ମିସିଂ, କିଡନାପ ଏବଂ ତାଙ୍କର ଯେଉଁ ଆଉଟରେଜ୍ ଅଫ୍ ମଡେଷ୍ଟି ହେଇଛି, ତା ଆପଣମାନଙ୍କୁ ମଧ୍ୟ ଦୋହଲେଇ ଦେବ। ଓଡ଼ିଶାର ଯେଉଁ ପ୍ରାନ୍ତକୁ ଯାଆନ୍ତୁ ଆପଣ, ମାଲକାନଗିରି ଯାଆନ୍ତୁ, ଛେଣ୍ଡିପଦା ଯାଆନ୍ତୁ, ମହାମହିମଙ୍କ ନିଜ ଗାଁକୁ ଯାଆନ୍ତୁ ମୟୂରଭଞ୍ଜ, ଯେଉଁଠିକି ଆପଣ ଯାଆନ୍ତୁ, ସେଠି କୁନି କୁନି ପିଲାମାନେ ଅନ୍ତଃସତ୍ତ୍ୱା ଏବଂ ମାତୃତ୍ୱ ଲାଭ କରିବାର ଯେଉଁ କରୁଣ ଗାଥା, ତାହା ଓଡ଼ିଶାର ମାତୃ ହୃଦୟକୁ ବିଚଳିତ କରିଛି। କେବଳ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ଯେ ଆମେ ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ସମସ୍ତଙ୍କୁ ସଶକ୍ତିକରଣ କରୁଛୁ, କିନ୍ତୁ ଭୋଟ ପାଇଁ ସେମାନଙ୍କୁ ସଶକ୍ତିକରଣ କରାଯାଉଛି ବୋଲି ଗୋଟେ ସ୍ଲୋଗାନ ଦିଆଯାଉଛି, କିନ୍ତୁ ବାସ୍ତବିକ ସେମାନଙ୍କୁ ଦୁର୍ବଳ କରାଯାଉଛି। ଏ 9 ମାସ ଭିତରେ ପାଖାପାଖି 13%, 12.9 ହାରରେ, ମୋହନ ବାବୁଙ୍କ ସରକାରରେ 12.9 ହାରରେ ଅହେତୁକ ଭାବରେ ଅପରାଧ ମହିଳାମାନଙ୍କର ଉପରେ ହେଉଛି ଏବଂ 1600 କେସେସ୍ ରେଜିଷ୍ଟର୍ଡ ହେଲାଣି ଥାନାମାନଙ୍କରେ ମହିଳାମାନଙ୍କର ସମ୍ପର୍କରେ। ଯେଉଁଭଳି ଭାବରେ ଚାଲିଛି, ଖବରକାଗଜ ମାନଙ୍କରେ ଆପଣ ଦେଖୁଥିବେ ଏବଂ ଅନ୍ୟାନ୍ୟ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି। ତେଣୁ ଏ ସରକାରର କୌଣସି ପ୍ରକାରର ନାହିଁ ଆଉ ମୋରାଲିଟି ଗଭର୍ଣ୍ଣାନ୍ସ ଦେବା ପାଇଁ ଓଡ଼ିଶାକୁ, ଏବଂ ଓଡ଼ିଶା ସରକାରଟା ନାରୀ ସୁରକ୍ଷା କ୍ଷେତ୍ର କେବଳ ନୁହେଁ, ବିଭିନ୍ନ ଡିଫରେଣ୍ଟ ଆଙ୍ଗଲରେ ମଧ୍ୟ ଫେଲୁଅର ହେଇଛି। ଏବଂ ୟାକୁ ଯେତେବେଳେ ଆମେ ଯାଇକି ଆସେମ୍ବଲିରେ ପଚାରୁଛୁ ନାରୀ ସୁରକ୍ଷା ବାବଦରେ, ନାରୀମାନଙ୍କ ଉଦ୍ଦେଶ୍ୟରେ, ନାରୀମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ସମ୍ପର୍କରେ ଯେଉଁ ଅପରାଧିକ ମାମଲା ସବୁ ଅଛି, ତାଙ୍କ ବିରୁଦ୍ଧରେ ଯେଭଳି ଭାବରେ ପ୍ରାୟୋଜିତ ଅପରାଧିକ ମାମଲା ଅଛି ଏବଂ ତାଙ୍କ ସମ୍ପର୍କରେ ଯେଭଳି ଭାବରେ ଆଲୋଚନା ହେଉଛି, ଯେତେବେଳେ ଆମେ ବିଧାନସଭାରେ ତାକୁ ଉପସ୍ଥାପିତ କରିବାକୁ ଯାଉଛୁ, ସେତେବେଳେ ଆମର ଯିଏ ଏମଏଲଏ ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି ଏବଂ ସେମାନଙ୍କୁ ସସ୍ପେଣ୍ଡ କରାଯାଉଛି। ମାର ମାର ଭଣ୍ଡିଆରୀକୁ ମାର, କଂଗ୍ରେସ ଲୋକ ସସ୍ପେଣ୍ଡ ହେବେ ଏବଂ ତାକୁ ଯେ ଯେଉଁ ଲୋକ ବାଡ଼େଇଲା, ତାଙ୍କ କାଲର ଯିଏ ଧରିବ, ତାକୁ ଯିଏ ଦୁର୍ବ୍ୟବହାର କରିବ, ସେ ଯଦି ମନ୍ତ୍ରୀ ଏବଂ ଏମଏଲଏ ବିଜେପି ଦଳର ହେଇଥିବ, କିଛି କରାଯିବ। ତେଣୁ ଆମେ ନିଶ୍ଚିତ ଭାବରେ ଲଢ଼ିବୁ। ଆମେ ଗାନ୍ଧୀ ବିଚାରଧାରାର ଲୋକ।